ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ସମୟରେ ମନୁଷ୍ୟ ନିଜ ଶତ୍ରୁଙ୍କ ବିଷୟରେ କିଛି ଜାଣିପାରିନଥାଏ, କିନ୍ତୁ ମନୁଷ୍ୟର ଏଭଳି କ୍ଷମତା ରହିବା ଆବଶ୍ୟକ ଯେ ଯାହାଦ୍ୱାରା ଶତ୍ରୁ ଯେତେ ଶକ୍ତିଶାଳୀ ହେଉ କିମ୍ବା ଯେତେ ଷଡ଼ଯନ୍ତ୍ର କରୁ, ତା'ର କୌଣସି ଷଡ଼ଯନ୍ତ୍ର ସଫଳ ହେବ ନାହିଁ। ତେଣୁ ଯଦି ଶତ୍ରୁ ଅଛନ୍ତି, ତେବେ ଶତ୍ରୁ ଦୂରେଇ ଯାଉ ବୋଲି ସବୁ ଲୋକଙ୍କର ଇଚ୍ଛା ଥାଏ। କିନ୍ତୁ ଯାହାର ଶତ୍ରୁ ନଥାଏ, ସେ ଜୀବନରେ ଶାନ୍ତିରେ ରହିଥାଏ। ଅନେକ ସମୟରେ ଲୋକଙ୍କୁ ନିଜ ଶତ୍ରୁ ବିଷୟରେ ଜଣା ନଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆଜିକାର ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଏକ ଖାସ୍ ପ୍ରୟୋଗ ବିଷୟରେ କହିବୁ। ଘରେ କୁକୁର ପାଳିବା ଭଲ ହୋଇନଥାଏ। ଯେଉଁ ଘରେ କୁକୁର ଥାଏ, ସେ ଘରେ ରୋଗ ବଢ଼ିଥାଏ, ସମ୍ପର୍କରେ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ କୂଳଦେବତା କ୍ରୋଧିତ ହୋଇଯାଆନ୍ତି। ଏହା ବ୍ୟତୀତ ପିତୃଦୋଷର ପ୍ରଭାବ ମଧ୍ୟ ପଡ଼ିଥାଏ। ଘରେ ଯଦି ଆପଣ କୁକୁର ପାଳିଛନ୍ତି, ତେବେ ସେହି ପ୍ରୟୋଗ କରିବେ ନାହିଁ। ଗଳିରେ ଯେଉଁ ବୁଲା କୁକୁର ଥିବେ, ସେହିଠାରେ ଆପଣ ପ୍ରୟୋଗ କରିପାରିବେ। ଏହି ପ୍ରୟୋଗ ପାଇଁ ଆପଣଙ୍କୁ 21 ଦାନା ଗୋଲମରିଚର ଆବଶ୍ୟକତା ରହିଛି। କୌଣସି ମଙ୍ଗଳବାର ଦିନ ହାତରେ ଗୋଲମରିଚ ନେଇ ଚାଲିଯାଆନ୍ତୁ। ଯେଉଁଠି ରାସ୍ତାରେ କୁକୁର ବସିଥିବ, କୁକୁର ଉଠିଯିବା ପରେ ସେହି ସ୍ଥାନରେ ଗୋଲମରିଚ ପକାଇ ଦିଅନ୍ତୁ। ସେଠାରେ 5 ମିନିଟ୍ ଅପେକ୍ଷା କରନ୍ତୁ। 5 ମିନିଟ୍ ପରେ ସେହି ଗୋଲମରିଚକୁ ଉଠାଇ ନିଅନ୍ତୁ ଏବଂ କଳା କପଡ଼ାରେ ଗୁଡ଼ାଇ ସୂତାରେ ବାନ୍ଧି ତାହାକୁ ପାଖାପାଖି କୌଣସି ନିମ ଗଛ ଥିଲେ ତାହାର ମୂଳରେ ଗାତ କରି ପୋତି ଦିଅନ୍ତୁ। ଉପରେ ମାଟି ଦେଇ ଏକ ପଥର ଦବାଇ ଦିଅନ୍ତୁ। ଲଗାତାର 3 ଦିନ ପର୍ଯ୍ୟନ୍ତ ସେହି ସ୍ଥାନରେ କୌଣସି ମିଠା ବସ୍ତୁ ଏବଂ 1 ଚାମଚ ଲେଖାଏଁ କ୍ଷୀର ଦିଅନ୍ତୁ। ସେହି ସମୟରେ ନିଜର ଯିଏ ବି ଶତ୍ରୁ, ସେମାନଙ୍କ ଠାରୁ ମୁକ୍ତି ପାଇବାକୁ ପ୍ରାର୍ଥନା କରନ୍ତୁ। ଏହି ଉପାୟ ଯେ କେହି ବି କରିପାରିବେ। ଯେଉଁ ସ୍ଥାନରେ ଏହି ଉପାୟ କରିଥିବେ, ସେହି ସ୍ଥାନକୁ ପୁଣି ଥରେ ଯାଆନ୍ତୁ ନାହିଁ। ଦେଖିବେ, ଯିଏ ଶତ୍ରୁ ହେଉଥା ନା କାହିଁକି, ମୁକ୍ତି ପାଇଯିବେ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।